ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ତେଣୁ ଏହି ଦିନକୁ ମନେ ରଖିବା ପାଇଁ ଓ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତେ ବିଭିନ୍ନ ଯୋଜନା କରିଥାନ୍ତି। ବାଜା, ବାଣ ଓ ରୋଷଣୀ ସହିତ ଡିଜେ, ଫୁଲରେ ସଜା କାରରେ ବର କନ୍ୟା ଘରକୁ ଆସିଥିବା ଦୃଶ୍ୟ ପ୍ରାୟ ସମସ୍ତେ ଦେଖିଥିବେ। ହେଲେ ଜଣେ ଆଦିବାସୀ ଯୁବକ ତାଙ୍କ ବିବାହକୁ ସ୍ୱତନ୍ତ୍ର କରିବା ପାଇଁ ଶଗଡ଼ ଗାଡ଼ିରେ କନ୍ୟା ଘରକୁ ଯାଇଥିବାର ନିଆରା ଦୃଶ୍ୟ ସାମ୍ନାକୁ ଆସିଛି। ଯୁବକ ଜଣଙ୍କ ବିବାହ ଶୋଭାଯାତ୍ରାରେ ଗାଡ଼ି ମଟର ବ୍ୟବହାର ନ କରି ବର ବେଶରେ ଶଗଡ଼ ଗାଡ଼ିରେ ବସି କନ୍ୟା ଘରକୁ ବିବାହ କରିବାକୁ ଯାଇଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ପଚାଖାଳି ଗାଁରେ। ପଚାଖାଳି ଗାଁର ଗୀତା ବେଶ୍ରାଙ୍କ ସହିତ ଇଦର ଗାଁର ରାମଚନ୍ଦ୍ର ମୁର୍ମୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ରାମଚନ୍ଦ୍ର ବର ବେଶରେ ଶଗଡ଼ ଗାଡ଼ିରେ କନ୍ୟା ଘରକୁ ଯାଇଥିବା ବେଳେ ବରଯାତ୍ରୀମାନେ ଢୋଲ ମାଦଳର ତାଳେ ତାଳେ ବରକୁ କନ୍ୟା ଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏଭଳି ନିଆରା ବାହାଘରକୁ ଦେଖିବାକୁ ଆଖପାଖ ଅଞ୍ଚଳ ଲୋକେ ଭିଡ଼ ଲଗାଇଥିଲେ। ପୁରୁଣା ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ସହ ପ୍ରଦୂଷଣମୁକ୍ତ ପରିବେଶ ଓ କମ୍ ଖର୍ଚ୍ଚରେ ବାହାଘର ହେବା ଉଚିତ ବୋଲି କହିଛନ୍ତି ବର ରାମଚନ୍ଦ୍ର ମୁର୍ମୁ। ଅନ୍ୟପଟେ କନ୍ୟା ଗୀତା ବେଶ୍ରା କହିଛନ୍ତି, ପୁରୁଣା ପରମ୍ପରା ଅନୁସାରେ ଶଗଡ଼ ଗାଡ଼ିରେ ବର ଆସିଥିବାରୁ ସେ ମଧ୍ୟ ବହୁତ ଖୁସି ଅଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ଆଗ କାଳରେ ଏଇଟା ପରମ୍ପରା ଆମ ସାନ୍ତାଳମାନଙ୍କ ଚାଲି ଆସିଥିଲା ତ।
ତ ସେଇ ଅନୁସାରେ ଆପଣମାନେ ଏଇ ପରମ୍ପରାକୁ ନେଇ କାମ ମାନେ ଯେଉଁ ଆସିଛନ୍ତି ଶଗଡ଼ ଗାଡ଼ିରେ ବର ଏବଂ ବରଯାତ୍ରୀ, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆଗ କାଳରେ ହେଉଥିଲା ସେଇଟା, ଏବେ ବର୍ତ୍ତମାନ ଆମ ବାହାଘରରେ ହେଉଛି।
ଗାଡ଼ି ହେଉଛି ଆମ ପରମ୍ପରା ସାନ୍ତାଳ ସମାଜର। ପୂର୍ବପୁରୁଷମାନେ ଆଗରୁ ସେମିତି ବାହା ହେଉଥିଲେ, ମୁଁ ବି ସେଥିପାଇଁ ବାହା ହେଉଛି।
କେତେ ବରଯାତ୍ରୀ ଆସିଥିଲେ?
ବହୁତ ଆସିଥିଲେ।
ସମସ୍ତେ ସେ ଚାଲି ଚାଲି ଆସିଛନ୍ତି ନା ଶଗଡ଼ ଗାଡ଼ି ଆସିଛନ୍ତି ନା କେମିତି କ'ଣ ଆସିଥିଲେ?
ଶଗଡ଼ ଗାଡ଼ି ବି, ଚାଲି ଚାଲି ବି ଆସିଛନ୍ତି।
ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶାର ପୁରାତନ ସଭ୍ୟତା ଏବଂ ସଂସ୍କୃତିକୁ ମନେ ପକାଇ ଦେଉଛି ଏବଂ ନିଶ୍ଚିତ ଭାବରେ ସେ ବାଣ ରୋଷଣୀ ବ୍ୟବହାର ନକରି ପାରମ୍ପରିକ ବାଦ୍ୟଯନ୍ତ୍ର ବଜେଇକି ଯେଭଳି ଭାବରେ କନ୍ୟା ଘରକୁ ବରଯାତ୍ରୀ ସହ ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହି ପଦକ୍ଷେପକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ଅନୁକରଣ କରିବେ ବୋଲି ମୁଁ ଭାବୁଛି।